ସବୁ ଖାଇଦେଲା ରେ।
ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଶାରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଆମର ବଡ଼ ନିନି ଉପରକେ ଆସିଥିଲା ଭିଡ଼ିଓ ଅପଲୋଡ଼ କରି। ବେଲେ ଦେଖୁନ୍ ହନୁମାନ କେନ୍ତା ଆମର୍ ସେ ଯେନ୍ କନ୍ଦା ଶାଗ୍ ନାଇଁ ଜଗେଇଥିଲୁ କେ, ସବୁ ଖାଇକରି କେନ୍ତା ପଲେଇଗଲା। ଆମର୍ ବଡ଼ ନିନି ତ ଡରିଗଲା, କବାଟ ଦେଇନେଲା। ଆର୍ ଡର୍ ଲାଗ୍ସି ଦେଖିବେ ତ, ସବୁଦିନ ନା ଆସନ୍ ଇଆଡ଼କେ, ଏନ୍ତା କେତେ ମାସେ ଘାଏ ଆଏସନ୍, ନାହେଲେ ଡେଲି ଡେଲି ନା ଆସନ୍। ଆର୍ ଇଟା ଦେଖୁନ୍ କେନ୍ତା ପଲଉଛି ଯେ, ଆର୍ ହନୁମାନକେ ବଢ଼ା ଡର୍ ଲାଗ୍ସି ଦେଖିବେ।
ଆଉ।
ତୁଲମି ତୁଲମି ବେଲିରେ କଦରା ନା ତୁଲମି ରେ। ତାର୍ ବାପା କରନ୍ କିନି ବେଲେ ରାନ୍ଧମା କା ଏଇଟା ଗୁଡ଼ାଦୁ ଯେନ୍ ବାହାରବା।
ତୁଲି ବାହାରି ଯିବା।
କେତେଟି ଥିଲା ସବୁ?
ସବୁ ଖାଇଦେଲା।
ମାକଡ଼ ଖାଇଦେଲା। ହଁ, ଯେ ହେଲେ ତ ଖାଇଲା ବଲ୍।
ମୁଇଁ ତ ଭିଡ଼ିଓ ଅପଲୋଡ଼ କରୁଥିଲି, ପୁରା ହଠାତ୍ ଆସିଗଲା।
ଯାହାର ପେଟ୍ କେ ତ ହେଲେ ଗଲା। ପୁଦିନା ପତର ଗଲେ ଏଇଟା କରିଛେ ବେ?
ନାଇଁ, ନାଇଁ ଦେଖିନ କରିଥିବା ବି। ଗୋଟେ ତ ପଲେଇ ଆଲା ହଠାତ୍।
ତାହେଲେ ଏଇଟା ଗୁଡ଼ାଦୁ ତୁଲି ଦେମା ନାଇଁ କି?
ହୁଁ। ତୁଲବ ଇହାଦେ କେଁ?
ଡାଲା ଟେନ୍ ଥିଲା ତୁଲି।
ପଛେ ଆନବ।
ଫୁଲ୍ ତ ନାଇଁ ନ।
ଉପରେ ମନ୍ଦାର ଯୁଡ଼େ ଫୁଟିଥିଲା, ଆନଲ?
ହୁଁ, ହେ ବୃନ୍ଦାବନ ତ। ଏଟା ଭେଣ୍ଡି ଭାଜମି, ଏଟା ଭେଣ୍ଡି ବାପାର୍ ଲାଗି ଭାଜମି, ଆଉ ଏଟା କୁନ୍ଦୁରୁ ଆମର୍ ଛୁଆମାନଙ୍କର୍ ଲାଗି। ଆଉ ଏଟା ଦାଏଲ୍ ବସିଛେ ଆଉ ଭାତ ଏଟା ହଉଛେ। କଣ୍ଟିନ କାଟିଲା ଛୁଆ।
ଏଇଟା ଦେଖୁନ୍, ରନ୍ଧାବଢ଼ା ମୁଇଁ ଆରମ୍ଭ କରିଦେଲିନ। ଇଆଡ଼େ କରେଇ ବସେଇଦେଲିନ ଆର୍ ସିଆଡ଼େ ତାୱା ବସେଇଦେଲିନ। ବେଲେ ସିଆଡ଼େ ଭଜା ଭାଜ୍ମି ଆର୍ ଇଆଡ଼େ କର୍ମି କୁନ୍ଦ୍ରୁ ଆଲୁ ସନ୍ତୁଲା। ଆର୍ ସିଆଡ଼େ ଦେଖୁନ୍, ଭେଣ୍ଡିକେ ହେଟା ଭାଜି ଦଉଛେଁ। ଆର୍ ଆମର୍ ଆଜ୍ଞା କୁନ୍ଦ୍ରୁ ଟିକେ ପସନ୍ଦ ନାଇଁ କରନ୍, କୁନ୍ଦ୍ରୁ ପସନ୍ଦ ନାଇଁ କରନ୍ କି କନ୍ଦା ଶାଗ୍ ଘଲେ ଟିକେ ପସନ୍ଦ ନାଇଁ କରନ୍, କି ଆମର୍ ସାନ୍ ନିନି ଘଲେ କନ୍ଦା ଶାଗ୍ ପସନ୍ଦ ନାଇଁ କରି। ଆମର୍ ବଡ଼୍ ନିନି ଟିକେ ଖାଇଲେ ଖାଏସି, ମୁଇଁ ଖାଏସି, ମତେ ଭଲ୍ ଲାଗ୍ସି ବଲୁନ୍ ତ। ଆଉର୍ ଇଟା ଦେଖୁନ୍, ତାପରେ ହେଟା ଦେଇଦେଲି ଆର୍ ବସେଇଦେଲି ଇଆଡ଼େ। ତାପରେ ହେଟା ତେଲ୍, ସୁର୍ଷୋ, ମିର୍ଚା ଦେଇକରି ଟିକେ ଢାପି ଦେସି। କେନ୍ତା ବେଲେ ସୁର୍ଷୋ ସବୁ ଆଡ଼କେ ହେଇଯାଏସି କିନି, ବେଲେ ଢାପି ଦେଲେ ଟିକେ ଭଲ୍ ହେସି। ଆର୍ ଇଟା ଦେଖୁନ୍ କୁନ୍ଦ୍ରୁ ଆଲୁ, ଆର୍ ଆମର୍ ଛୁଆମାନଙ୍କର୍ ବହୁତ ତାର୍ ମାନେ ପସନ୍ଦ କୁନ୍ଦ୍ରୁ, ବେଲେ ସେଥିର୍ ଲାଗି ଇଟା କରୁଛେଁ। ଆର୍ ଦେଖୁନ୍, କିଛି ହେନ୍ତା ନାଇଁ ଦିଏଁ, ଟିକେ ଖାଲି ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଆର୍ ନୁନ୍ ଦେଇକରି ହେଟା କରିଦେମି। ଆର୍ ଏନ୍ତା ତାର୍ ମାନେ ସାଧା ସନ୍ତୁଲା କଲେ ଭଲ୍ ଲାଗ୍ସି, ଭଜା କଲେ ଭଲ୍ ଲାଗ୍ସି। ଆର୍ ଇଟା ଦେଖୁନ୍, ଇଆଡ଼େ କରିଦଉଛେଁ ଆର୍ ସିଆଡ଼େ ହେଟା ଭଜା ବସେଇ ଦେଇଛେଁ। ଆର୍ ଦୁହି ଆଡ଼ୁ କଲେ ଟିକେ ଜଲ୍ଦି ଉସରି ଯାଏସି। ଆର୍ ଇଣ୍ଡକ୍ସନ୍ରେ ଖାଲି ମୁଇଁ ଭାତ୍ କର୍ସି କି ଚାହା ଚୁଇ ଟିକେ କର୍ସି, ନାହେଲେ ଇଣ୍ଡକ୍ସନ୍ରେ ଆମେ ହେତ୍କିରି ନାଇଁ କରୁ। ଆଉ ତାପରେ ଦେଖୁନ୍, ଏଟା ମୁଇଁ ଦାଏଲ୍ ସିଝେଇ ଦେଇଥିଲି। ଆଉ ପ୍ରେସର୍ରେ ଗିନାଟେ ଦେବାର୍ କାରଣ୍ ହଉଛେ, ପ୍ରେସର୍ ଯଦି ଟିକେ ଉଛଲୁଥିଲେ, ଉଛଲିସି କିନି ଟିକେ, ବେଲେ ସେଟା ନାଇଁ ଉଛଲିବାର୍ ଲାଗି ମୁଇଁ ଗିନାଟେ ଦେଇଦେସି। ଆର୍ ଗିନାଟେ ଦେଇଦେଲେ ନାଇଁ ଉଛଲି। ଆର୍ ଏଇଟା ବହୁତ ବର୍ଷର୍ ପ୍ରେସର୍ ଏ, ପୁରା 19-20 ବର୍ଷର୍ ପ୍ରେସର୍ ଏ। ଏଇଟା ତାପରେ ଦେଖୁନ୍, ଭାତ୍ ହେଇଯାଇଥିଲାନୁ, ବେଲେ ମୁଇଁ ଭାତ୍କେ ଏଇଟା ଗାଲିଦେମି। ଆର୍ ମୁଇଁ ଗଞ୍ଜଟେ ଦେଇକରି ଗାଲସି, ଗଞ୍ଜଟେ ବସେଇ ଦେସି ଆର୍ ସେଥି ମୁଇଁ ଗାଲସି। ଆର୍ ପଛେ ଯଦି ଗାଏ ଗୁଆ ଆଇଲେ ଦେସି, ନାହେଲେ ବାହାର୍ ଆଡ଼କେ ଆମେ ଫିକି ଦେସୁଁ। ବେଲେ ଏଇଟା ଦେଖୁନ୍, ଆର୍ ଯେନ୍ ବେସିନ୍ରେ ଯେନ୍ ଗାଲସନ୍ ନାଇଁ କେଁ, ମତେ ଟିକେ ପସନ୍ଦ ନାଇଁ ଲାଗେ। ପାଏନ୍ ଗଲେ ଦେଖୁନ୍ ପଡୁଥିବା, ଆଉର୍ ବେସିନ୍ ଗଲେ ଖରାପ୍ ଭଲି ହେସି ଏନ୍ତା ଗରମଟା ପକେଇକରି। ବେଲେ ମୁଇଁ ଗଞ୍ଜଟେ ହେଟା ଦେଇଦେସି ଆର୍ ଏଇଟା ମୁଇଁ ଭାତ୍ ଗାଲସି। ଆର୍ ଇନୁ ଭାତ୍ ଗାଲବାର୍କେ ମତେ ସୁବିଧା ଲାଗ୍ସି, ଆଗରୁ ଅଭ୍ୟାସ ହେଇଗଲାନ। ବେଲେ ଏଇଟା ଦେଖୁନ୍, ଗଞ୍ଜରେ ମୁଇଁ ହେଟା ତୁରେନ୍କେ ହେଟା ଗାଲି ଦଉଛେ। ଆର୍ ତାପରେ ଏନ୍ତା ଶୁଖା କରି ଗାଲି ଦେଲେ କିନି ଭଲ୍ ହେସି। ତାପରେ ଟିକେ ପଛକର୍ ଇଣ୍ଡକ୍ସନ୍ରେ ଟିକେ ବସେଇଦେଲେ ଭଲ୍ ହେସି, ଭାତ୍ଟା ତାର୍ ମାନେ ଗରମ୍ ହେଇକରି ଥିସି।
ଆର୍ ଭାତ୍ ଦେଖିବି ତ ଶୁଖା କରି ନାଇଁ ଗାଳିଲେ ଟିକେ ଭଲ୍ ନାଇଁ ଲାଗେ, ନାହେଲେ ପୁରା ସେ ପେନ୍ ପେନ୍ ମିତାର୍ ହେଇଥିସି ବେଲେ।
ଏ ନେ ଉପରୁ କନ୍ଦା ଶାଗ ଟିକେ ତୁଲି କରି ଆନମା କେ? ହଁ। ଏଟା ହଉଥାଉ। ଆଉ ଚାଲୁନ୍ ଉପରକେ କନ୍ଦା ଶାଗ ତୁଲି ଯିମା, କନ୍ଦା ଶାଗର ରେସିପି ଦେମି।
ବର୍ଷା ହଉଥିଲା, ଅଚାନକ ଖରା ହେଇଗଲା। ଫିର୍ ବି ମେଘ ଟିକେ ଟିକେ ଧରିଥିଲା। ସବୁ ଖାଇନେଲି। ପାରା ନାଇଁ। ତୁଲୁଛନ୍ ଶାଗ। ଉପରଟା। ଇଟା ମାନେ ଭଲଟା ବାହାରବା। ଛିରେ। ତଲଟା ଭଲଟା।
ଜହ ହେଲେ କାଁ କରବ? ବାପା ତ ନାଇଁ ଖାନ୍ ପସନ୍ଦ।
ମତେ ବି ଏତେ ଖାସ୍ ନାଇଁ।
ଟମାଟର ଦେଇକରି କଲେ ଟିକେ ଖଟା ଖଟା ଲାଗ୍ସି।
ହଁ। ଚପଲ
ହେଥିର୍ ଲାଗି ପସନ୍ଦ ନାଇଁ ନାଇଁ କରନ୍ ବୋଲି ନାଇଁ ତୁଲବା। ବାପାର ଚପଲ। ତାହେଲେ କେତେ ଟିନା ହେଇଥିଲା?
କେତେ ବାହାରଲା? ରହେ ଭିତରେ ଥିବା। ତିନ୍ ଖରା ତ ଚଉଚ ଆଦେ ଆଦେ।
ଏ ଦେ ଏଇଟା।
ହଁ ଗା। ଏ ତ ଏଇଟା? ଏଇଟା ବି।
ଏତ୍କି ତ କେତେ ହେଇଯିବା।
ହଁ ତ। ଇନୁ ବସଲା କେଡ଼େ ସୁନ୍ଦର ହେଁ।
ତାର୍ ଖାଇଲା।
ଆର୍ ସବୁ ଆରାମସେ ଖାଇଲା ଆର୍ ଗଲା।
ଭଲ୍ ତାର୍ ପେଟ୍ କେ ହେଲେ ଗଲା।
ତୁଲି ସାରିଲେ ଶାଗ।
ପଛାଡ଼େ ନା ଭଲ ଦିଶି, ଦେଖି ଆସ। ମୋର ମମି, ଇଧର ଆସ।
ଶାଗ ତୁଲି ସାରିଲେ।
ଏତ୍କି ଶାଗ୍ ବାହାରଲା ଦେଖ।
ଖାଏମୁ ଆମେ।
ଶାଗ୍। ଚାଲ।
ଏଇଟା କନ୍ଦା ଶାଗ୍ ଧୁଆ ହେଇଛେ, ଧୁଇ କରି ଏଇଟା ରଖିଛେଁ। ଏଇଟା କାଟଲେ ଗଲେ ହେସି, ନା କାଟଲେ ଗଲେ ହେସି। ଟିକେ ସିଝେଇ ଦେମା। ନୁନ୍ ଟିକେ ଭିତରେ ଦେଇଦେମା। ଏଇଟା ଶାଗ୍ ସିଝେଇ ଦେଇଛେଁ। ତାପରେ ଏଇଟା ଦେଖୁନ୍, ସୋରିଷ ଦେଇଦେଲି ଆର୍ ମିର୍ଚା ଦେଇଦେଲି। ଆପଣମାନେ ଲେସୁନ୍ ଗଲେ ଦେଇପାରବେ, ମୁଇଁ ପିଆଜ ଦଉଛେଁ। ମତେ କିନି କନ୍ଦା ଶାଗ୍ ଖାଇବାର୍କେ ଭଲ୍ ଲାଗ୍ସି, ହେଲେ ଆମର୍ ଘରେ ଟିକେ ନାଇଁ ବୁଝନ୍। ଆଜ୍ଞା ତ ନାଇଁ ଖାନ୍, ଛୁଆମାନେ ଗଲେ ହେତ୍କିରି ନାଇଁ ବୁଝନ୍। ଖାଲି ସେ ପାତଲଘଣ୍ଟା ଟିକେ ବେଶୀ ଲାଗିଗଲେ ଯେନ୍ ଖଟା ଖଟା ନାଇଁ ଲାଗ୍ସି, ସେଟା ଟିକେ ଟିକେ ଖାଲି ଖାଏସନ୍। ମତେ ଏକା ଭଲ୍ ଲାଗ୍ସି, ହେଥିର୍ ଲାଗି ନାଇଁ ତୁଲି କରି ରାନ୍ଧୁଛେଁ। ହେଲେ ଏଇଟା ଏଇ ଦିନେ ରାନ୍ଧି ଦେସି ବୋଲୁଛେଁ। ତାପରେ ଦେଖୁନ୍, ସେଥି ତ ନୁନ୍ ଦେଇଥିଲି, ଇନୁ ଟିକେ ଦେଇ ଦଉଛେଁ। ନୁନ୍ ଦେଇ ସାରିଲା ପରେ ଭଲସେ ଟିକେ ଭାଜିଦେମା। ତାପରେ ଦେଖୁନ୍, ଟମାଟର ଏଇଟା ଦେଇଦେମା। ଟମାଟର ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି। ତାପରେ ଏଇଟା ଢାପିଦେମା। ଯେ ଯେନ୍ତା ରାନ୍ଧଲା ବୋଲୁନ୍ ତ, ମୋର୍ ମା ଏନ୍ତା ପ୍ରକାର ରାନ୍ଧସି ଯେ ମୋର୍ ମା ଲେସୁନ୍ ଦେସି। ସେମାନେ ଲେସୁନ୍ ପସନ୍ଦ କରସନ୍, ଆମର୍ ଛୁଆମାନେ ଟିକେ ପସନ୍ଦ ନାଇଁ କରନ୍ତି ବେଲେ ମୁଇଁ ପିଆଜ ଦେଇଛେଁ। ଆର୍ ତ ବାଇଗନ୍, ତାପରେ ଯେ ଟମାଟର, ବଡ଼ି ଏନ୍ତା କରି ଗଲେ ରାନ୍ଧସନ୍। ଯେ ଯେନ୍ତା ପ୍ରକାର ରାନ୍ଧି ପାରଲା, ଯାହାକେ ଯେନ୍ତା ଭଲ୍ ଲାଗଲା ବୋଲୁନ୍ ତ। ଏ ଶାଗ୍ ଏକା ଟିକେ ପାତଲଘଣ୍ଟା ଲାଗଲେ ଯାଇକିରି ଭଲ୍ ଲାଗ୍ସି। ଏଇଟା ଟିକେ ଭଲସେ ହେଇଯାଉ।
ଆମର୍ କନ୍ଦା ଶାଗ୍ର ତ ରେସିପି ଦେଖିଲେ। ରେସିପି ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିବେ ଆର୍ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍କେ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର, ଜୟ ମା ଶାରଦାଇ ଅନ୍ନପୂର୍ଣ୍ଣା ମାହେଶ୍ୱରୀ।